କେତେ ପରିମାଣର କୋଭିଡ ଟିକା କିଣିଛନ୍ତି କେନ୍ଦ୍ର ସରକାର, ଏହାର ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବାକୁ କେନ୍ଦ୍ର ସରକାରଙ୍କୁ କ୍ରୟ ତାଲିକା ତଲବ କରିଛନ୍ତି ସୁପ୍ରିମକୋର୍ଟ। ଏହା ସହ ଟିକାକରଣ କେବେ ସୁଦ୍ଧା ସମ୍ପୂର୍ଣ୍ଣ ହେବ ବୋଲି ପ୍ରଶ୍ନ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ସୁପ୍ରିମକୋର୍ଟ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼ଙ୍କ ଅଧ୍ୟକ୍ଷତାରେ ଜଷ୍ଟିସ୍ ଏଲ୍ ନାଗେଶ୍ୱର ରାଓ ଏବଂ ଏସ୍ ରବୀନ୍ଦ୍ର ଭଟ୍ଟଙ୍କୁ ନେଇ ଗଠିତ ଖଣ୍ଡପୀଠ ରିପୋର୍ଟ ତଲବ କରିଛନ୍ତି। କେତେ ପରିମାଣର କୋଭାକ୍ସିନ୍, କୋଭିସିଲ୍ଡ ଏବଂ ସ୍ପୁଟନିକ୍ ଟିକା କିଣାଯାଇଛି, ତାର ସମ୍ପୂର୍ଣ୍ଣ ତାଲିକା ପ୍ରଦାନ କରିବେ କେନ୍ଦ୍ର ସରକାର। ଏହା ସହିତ ନିର୍ଦ୍ଦେଶାବଳୀରେ ତିନୋଟି ପ୍ରସଙ୍ଗକୁ ଗୁରୁତ୍ୱ ପ୍ରଦାନ କରାଯାଇଛି। ତିନୋଟି ଟିକା କିଣିବା ପାଇଁ କେଉଁ କେଉଁ ତାରିଖରେ ବରାଦ ଦିଆଯାଇଥିଲା, ପ୍ରତ୍ୟେକ ତାରିଖରେ କେତେ ପରିମାଣର ଟିକା ବରାଦ କରାଯାଇଥିଲା, କେତେ ତାରିଖ ସୁଦ୍ଧା ଟିକା ଯୋଗାଣ ପାଇଁ ସମୟ ଧାର୍ଯ୍ୟ ହୋଇଥିଲା ଜାଣିବାକୁ ଚାହିଁଛନ୍ତି ଖଣ୍ଡପୀଠ। ଏହା ସହିତ ଦେଶର ଅବଶିଷ୍ଟ ଲୋକଙ୍କୁ ତିନୋଟି ପର୍ଯ୍ୟାୟରେ କିପରି ଏବଂ କେବେ ସୁଦ୍ଧା ଟିକାକରଣ କରାଯିବ, ସେ ସମ୍ପର୍କରେ ବିସ୍ତୃତ ତାଲିକା ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଦେଶରେ କୋଭିଡ ପରିଚାଳନା ସମ୍ପର୍କିତ ପ୍ରସଙ୍ଗରେ ନିଜ ଆଡ଼ୁ ମାମଲା ରୁଜୁ କରିଛନ୍ତି ସର୍ବୋଚ୍ଚ ନ୍ୟାୟାଳୟ। ଏହା ସହିତ ତିନୋଟି ପର୍ଯ୍ୟାୟରେ ଯୋଗ୍ୟ ବ୍ୟକ୍ତିଙ୍କ ମଧ୍ୟରୁ କାହାକୁ ଗୋଟିଏ ଡୋଜ୍ ଏବଂ କାହାକୁ ଦୁଇଟି ଯାକ ଡୋଜ୍ ଟିକାକରଣ କରାଯାଇଛି ଜଣାଇବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିରେ ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳର କେତେ ପ୍ରତିଶତ ବ୍ୟକ୍ତିଙ୍କ ଟିକାକରଣ ହୋଇଛି ଜଣାଇବାକୁ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। କେବଳ ଏତିକି ନୁହେଁ, ମ୍ୟୁକୋରମାଇକୋସିସ୍ ପାଇଁ ଡ୍ରଗ୍ସ ମହଜୁଦ ରଖିବାକୁ କ'ଣ ପଦକ୍ଷେପ ନିଆଯାଇଛି, ଏ ପ୍ରଶ୍ନ ମଧ୍ୟ ପଚାରିଛନ୍ତି ସୁପ୍ରିମକୋର୍ଟ। 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। କେନ୍ଦ୍ର ସରକାର ମେ 9 ତାରିଖରେ ଏକ ସତ୍ୟପାଠ ଦାଖଲ କରିଥିଲେ, ଯେଉଁଥିରେ କୁହାଯାଇଥିଲା ସବୁ ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ନିଜ ରାଜ୍ୟବାସୀଙ୍କୁ ମାଗଣାରେ ଟିକା ଯୋଗାଇ ଦେବେ। କୋର୍ଟ କହିଛନ୍ତି, ଆଗ ସବୁ ରାଜ୍ୟ ଏହି ତଥ୍ୟ ଉପରେ ସତ୍ୟପାଠ ଦାଖଲ କରିବା ଗୁରୁତ୍ୱପୂର୍ଣ୍ଣ। ତେଣୁ ସବୁ ରାଜ୍ୟ ନିଜ ସ୍ଥିତି ସ୍ପଷ୍ଟ କରି ନିଜ ଟିକାନୀତି ପ୍ରସଙ୍ଗରେ 2 ସପ୍ତାହ ମଧ୍ୟରେ ସତ୍ୟପାଠ ଦାଖଲ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମାମଲାର ପରବର୍ତ୍ତୀ ଶୁଣାଣି ଜୁନ୍ 30 ତାରିଖରେ ରହିଛି। Bureau report, Kalinga TV.